ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ମସ୍ତ ହେବାର୍କେ ଯାଉଛି, ଯେହେତୁ ଆଜି କିଛି ନୂଆ ଅଛି ଖାଇବାର ଜିନିଷ ଉପରେ, ସେଟା ହେଉଛି ଲାଉ ପତର ସିଝା ପିଠା। ଆପଣମାନେ ଜାଣିଥିବେ ସେଟା କାଣେ, ବାକି ଲାଉ ପତର ସିଝା ପିଠା ବନାବାର ଲାଗି କାଣା କାଣା ଦରକାର ପଡ଼୍ସି, ସେଟା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାବି ଆଉ ମୋତେ ହେଲ୍ପ କରବା ଆମର ସଜନୀ। ଆଉ ଏଇଟା ମା ପାଣି ଛିନୁଛେ, ବାଇଲ କରେଣ୍ଟ ପଲାବା। ଦେଖିପାରୁଥିବେ ପଥର ବାହାରୁଛି କହିକିରି, ପଥର ଗୁଣ୍ଡ ବାହାରୁଛି କହିକିରି ଏଇଟା ଗୋଟେ ଜାଲି ଛିନୁଛି ଚାହା ଛଣା। ତ ଏଖେନ୍ ଏଇଟା ଚାଉଳଟା ବତୁରା ଯିବା ପାଣି ଟିକେ ଦେଇକିରି। କେତେ ଟାଇମ୍ ବତୁରିବା? 6 ଘଣ୍ଟା ବତୁରି ଯିବା, ତାପରେ ଦେଖାମା। କାଟିବୁ?
କାଟିବି।
ଠିକ୍ ବାହାରୁଛି କି? ଠିକ୍ ହେବା ନା? ତ ଏଖେନ୍ କାଟାଯିବା, କାଟିକି ପିସ୍ ପିସ୍ କରାଯିବା, ତାପରେ ଗ୍ରାଇଣ୍ଡ କରାଯିବା।
ସିଝା ଯିବା ଏବେ।
ତାକେ।
ଆଉ।
ଏନ୍ତା ଗୋଟା ଲାଉକେ ଚାରିଆଡ଼ୁ ଚୋପା ଛଡ଼େଇ ଦେବେ, ତାପରେ ମୁଞ୍ଜିରେ ଭରକେ ଦଉଛୁ କି? ମୁଞ୍ଜିରେ ଭରକେ ଦେବା, ସବୁ ମୁଞ୍ଜିଟାକେ ମସଲା ନ ପକାବା। ତ ମୁଞ୍ଜିଟାକେ ପକା ନେଇ ଯିବାର, ଏଇ ମୁଞ୍ଜିଟା ଟିକେ ମସଲା ପକେଇକିରି ତାକୁ ପୋଡ଼ା ଯିବା।
ପତ୍ର ପୋଡ଼ା।
ପତର ପୋଡ଼ା।
ମାଛ ବନା।
ଖଣ୍ଡେ।
ମଣ୍ଡା ଦେବା।
ମଣ୍ଡା ବି ପକେଇଦେବା ଆଉ ଟିକେ କଲା ହେବା, ଲାଲ ଲାଲ ବି ଦେଖାଯିବା। ତ ଆମେ ଶୁଖିଲା ପକା ହେଲା ପରେ ଟିକେ ଲୁଣ ଦେଇଥିଲା, ଲୁଣରୁ ପାଣି ଟିକେ ବାହାରିଗଲା। ତାକେ ଗରମ କରାହେଉଛି, ଟିକେ ଫୁଟିଯାଉ। ଟିକେ ସିଝିଗଲା ପରେ ତାକେ ଚାଉଳ ସାଙ୍ଗେ ଗ୍ରାଇଣ୍ଡ କରାଯିବା। ପଡ଼ିଲା ମଣ୍ଡା।
କିଛି ମଣ୍ଡା ଦେବା, ଟିକେ ବାଫି ଯାଉ ଖାଲି। ଚାଉଳ ଦେଖ ତ, ବତୁରି ଗଲା।
5 ଘଣ୍ଟା ପରେ ଚାଉଳଟା ବତୁରି ଗଲା।
ବତୁରିଗଲା।
ତାକେ ଏଖେନ୍ ଗ୍ରାଇଣ୍ଡ କରାଯିବା। ତ ମଣ୍ଡା ଖାଉଛ?
ହଉ ମାନେ।
ନାଇଁ ଖାଏ। ତ ଦେଖୁନ୍, ଦେଖିପାରୁଥିବେ ପୁରା ଫୁଟିଗଲା ନା?
ହେଇଗଲା।
ହେଇଗଲା।
ହଁ, ଟିକେ ବାଫି ଗଲେ ହେଲା, କାହିଁକି ନା କି ବାସ୍ନା ହବ ତ, କଞ୍ଚା ବାସ୍ନା।
ତାକେ ଏଖେନ୍ ଗ୍ରାଇଣ୍ଡ କରାଯିବା। ସୁଇଚ୍ ବନ୍ଦ କରା।
ଟିକେ ଥଣ୍ଡା ହେଇକେ ଛାଡ଼ିଦେବା।
ପୁରା ଗରମ ଅଛି, ଟିକେ ଥଣ୍ଡା ହେଇଯାଉ, ତାପରେ ତାକେ ଗ୍ରାଇଣ୍ଡ କର୍ମା ଚାଉଳ ସାଙ୍ଗେ। ତ ଇଏ ଶୀତଳ ହେଇଗଲା, ଚାଉଳ ତା ଉପରେ ପକାଲା। ପାଣି ପକେଇଦବୁ।
ବାଟିବି।
ଏଖେନ୍ ତାକେ ବାଟା ଯିବା।
ପକେଇବେ ସେନ୍ତା ବାଟିଦେମା। ହେଇଗଲା, ତାକେ ନେଇଯିମା। ତାକେ ଏନେ ରଖମା। ଏଖେନ୍ ଆମେ ତିଆରି କର୍ମା ଚଖନି। ମୁଇଁ କହୁଥିଲି କି ଏ ପିଠା ତିଆରି କରବାନେ ମତେ ସଜନୀ ହେଲ୍ପ କରବା, ବାକି ସେ ସବୁ କରି ପକଉଛି।
ଚଟନି ସିଲେଇବା। କେତେ ପତର ଆଣିছে ରେ?
ଇଟା ଏଖେନ୍ ଚଖନି ସିଲା ଯିବା ପିଠା ବନାବା ଲାଗି। ବାପା କହିଲୁ କି ପତର ଆନବେ, ବାକି ସେ ଧରିକି ଆଇଛନ୍ ଡାଲ। ଡାଲ ସାଙ୍ଗେ ଧରିକି ପଲେଇ ଆଇଛନ୍।
କେତେ ଡାଲ ଆଣିଛନ୍ତି?
ଚଖନି କେନ୍ତା ସିଲଉଛ? ମୁରିଦେଲା। ହେଇଗଲା କି ଏଇଟା?
ପିଠା ପୋଡ଼ି।
ଚଖନି ଆମେ ଟିକେ ଟ୍ରାଏ କରମା। ଛୋଟ ଛୋଟ ଚଖନି ଏଇଟା ଯାଉଛି। ଏଖେନ୍ ମୁଇଁ ପିଠା ବନାମି। ଆଉ ମୁଇଁ ଏଖେନ୍ ବନାବି ପିଠା, ସେଥିଲାଗି ବସାବି କଢ଼େଇ। ଏଖେନ୍ ପକାବି ପାଣି। ଏତ୍କି ପାଣି ଦେଇକିରି ତାକେ ଗରମ କରିଦେମା। ଟିକେ ପାଣିଟା ଗରମ ହେଇଯିବ। ପାଣି ଗରମ ହେବା ଭିତରେ ଇନେ ପକାମା ଚିନି ଆଉ ଲୁନ୍। ସେ ଲୁନ୍ ତ ଦେଇଛି ନା ଆଗରୁ, ଖାଲି ପକାମା ଚିନି। ଲୁନ୍ ତ ସେ ଦେଇଛେ ନା, ଆମେ ପକାମା ଚିନି। ଯେତ୍କି ମିଠା ଖାଇବେ ସେତ୍କି ପକେଇ ପାରବେ। ମୁଇଁ ଏତ୍କି ଲାଗି ଏତ୍କି ନଉଛେ। ତାକେ ଏଖେନ୍ ଗୁଲେଇ ଦେମା। ଦେଖିପାରୁଥିବେ, ଏତ୍କିଟା ମୋଟା ହେଇଛେ। ଇନେ ଆମର୍ ପିଠା ତିଆରି ହେବା, ଲାଉ ପତର୍ ସିଝା ପିଠା। ତ ଏଖେନ୍ ଦେମା ଚଖନିନେ। ତ ଏନ୍ତା ଡଙ୍କାନେ ଏନ୍ତା ପତର୍ନେ ଭରି ସାରିଲା ପରେ, ଚକନିନେ ଭରି ସାରିଲା ପରେ ପାଏନ୍ ଫୁଟିଗଲାନ, ତାକେ ଏଖେନ୍ ବସେଇଦେମା। ସବୁକେ ଏନ୍ତା ବସେଇଦେମା। ଦେଖିପାରୁଥିବେ, ପାଣିଟା ଫୁଟୁଛେ। ମୁଇଁ ଏନ୍ତା ସାଇଜ୍ନେ ସବୁକୁ ରଖିଦେଲି। ତା ଉପରେ ଢାଙ୍କଣି ଦେମା। ଏଇଟା ହଉଛି ଢାଙ୍କଣି, ପତରନେ ତିଆରି ହେଇଛେ। ତା ଉପରେ ଦେମା ଥାଲି। ଯଦି ଗ୍ୟାସ୍ ନେ ବନଉଛନ୍ ତ ପୁରା ଲୋ ମିଡ଼ିୟମରେ ଦେବେ। ଏଇଟା ଆମର ଇଣ୍ଡକ୍ସନରେ ହଉଛେ 800ରେ, ବାକି ତାକେ ମୁଇଁ କରବି 600। 10-15 ମିନିଟ୍ ଅପେକ୍ଷା କର୍ମା, ତାପରେ ପିଠା ରେଡ଼ି ହେଇକିରି ବାହାରି ଯିବା। ଦେଖମା ଏଖେନ୍ ହେଇଥିବା ନ। ଢାଙ୍କୁନି। ବାह, ଦେଖିପାରୁଥିବେ କେତେ ମସ୍ତ ହେଇଛେ। ପାଣିଟା ପୁରା ଅଣ୍ଟି ଯାଇଛେ ନା। ମୁଁ ଦେଖମା ଚେକ୍ କରିକିରି। ହେଇଗଲା ପିଠା, ହେଇଗଲା ପିଠା। ଅଲଗା ହୋ, ଗରମ ଅଛି ଦେଖିକିରି। କେତେ ବାଦାମ ଖାଇଛି ସେ।
ଏଇଠି ପୁଡ଼ି ଗଲାନ ରେ, ଚଲବା ସେତ୍କିଟା। ଗୋଟେ ଫାଡ଼ିକି ଦେଖାଅ।
ନାଇଁ ଗୋ, ତପୁଛେ।
ଟିକେ ଥଣ୍ଡା ହେଇଯାଉ, ତାପରେ ଫାଡ଼ମା। ଆମେ ଫାଡ଼ିକି ଦେଖମା। ଦେଖିପାରୁଥିବେ, ପୁରା ମସ୍ତ ବାହାରିଛେ। ଫିର୍ ବି ଟିକେ ଗରମ ଅଛି ନା। ଖାଇ ଦେଖମା।
ଗୋଟେ ହାତ ଖାବ।
ଖରା ଦିନେ ସେଥିଲାଗି ସମସ୍ତେ ଏନ୍ତା ସିଝା ପିଠା ବନାବେ ମୋର୍ ଲେଖା କି। ଏଟା କାଁ ପିଠା କି?
ଲାଉ।
ଲାଉ ପତର୍ ସିଝା ପିଠା ଏନ୍ତା ଖାଇବେ। ଆଉ ତେଲ ଛଣା ଜିନିଷ ଖାଇବେନି, ଯେହେତୁ ଖରା ମାସ ଚାଲିଛେ। ଏନ୍ତା ଖାଇବେ। ଆମେ ଖାଇ ଦଉଛୁ। ଦେଖିପାରୁଥିବେ କେତେ ବନେଇଛେ।
ଗୋଟେ ହାତ ଗୋଟେ ଖା।
ପିଠା ତ ଭଲ ଲାଗୁଛେ। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା। ତ ଏତ୍କି ରହୁଛୁ, ଦେଖାମା ଆଉ ଗୋଟେ କିଛି ନୂଆ ଭିଡ଼ିଓକେ ନେଇକିରି।